ଯାହାର କୌଣସି ନିଶ୍ଚିତତା ନାହିଁ, ଆମେ ତାକୁ ଜୀବନ କହିଥାଉ। ସେହି ବିଚାରଧାରାରେ ଯାହାର 100% ନିଶ୍ଚିତତା ଅଛି, ସେଇଟି ହେଉଛି ମୃତ୍ୟୁ। ଜୀବନ ଆରମ୍ଭ ହେବା ମାତ୍ରେ ମୃତ୍ୟୁ ଦିଗକୁ ଆରମ୍ଭ ହୋଇଥାଏ ଯାତ୍ରା। ତେବେ କେତେବେଳେ କାହାର ମୃତ୍ୟୁ ହେବ ସେ କଥା କହିବା ଅସମ୍ଭବ। ଆମେ ସମସ୍ତେ ଜାଣନ୍ତି ଯେ ଜନ୍ମ ମୃତ୍ୟୁର ରହସ୍ୟ କେବଳ ଭଗବାନଙ୍କୁ ଜଣା। ମନରେ ପ୍ରଶ୍ନ ଥାଏ, କେବେ ହେବ ନିଜର ମୃତ୍ୟୁ? ବର୍ଷ ବର୍ଷ ଧରି ମଣିଷ ମନରେ ଚାଲିଥିବା ଏ ଅସମାହିତ ପ୍ରଶ୍ନର ଉତ୍ତର ଖୋଜି ପାଇଛନ୍ତି ବୈଜ୍ଞାନିକ। ଏଆଇ ଅର୍ଥାତ୍ କୃତ୍ରିମ ବୁଦ୍ଧିମତ୍ତା ସଞ୍ଚାଳିତ ଏକ ଆପ୍ କହିପାରୁଛି ଯେ କୌଣସି ବ୍ୟକ୍ତିର ମୃତ୍ୟୁ ସମୟ। କାଲିଫର୍ଣ୍ଣିଆର ବୈଜ୍ଞାନିକ ବ୍ରେଣ୍ଟ ଫ୍ରାନସନ୍ ତିଆରି କରିଛନ୍ତି ଦୁନିଆର ପ୍ରଥମ ଏଆଇ ଡେଥ୍ କ୍ଲକ୍ ବା ମୃତ୍ୟୁ ଘଡ଼ି। ଏହି ଆପ୍ ବ୍ୟବହାରକାରୀଙ୍କୁ କହିବ ମୃତ୍ୟୁର ଦିନ। ଏହି ଡେଥ୍ କ୍ଲକ୍ କେମିତି ଆକଳନ କରିପାରୁଛି ମୃତ୍ୟୁର ତାରିଖ, ବ୍ୟବହାର କଲେ ଲାଭ କେତେ ହେଉଛି, କ୍ଷତିରେ ପଡ଼ୁଛନ୍ତି କି ବ୍ୟବହାରକାରୀ ଭଳି ଅନେକ ପ୍ରଶ୍ନର ଉତ୍ତର ମିଳିଯାଉଛି ଏବେ। 5 କୋଟିରୁ ଅଧିକ ଲୋକଙ୍କ ଆୟୁର ସମ୍ଭାବ୍ୟ ଅବଧି ଜାଣିବା ପାଇଁ ଉପଲବ୍ଧ ତଥ୍ୟକୁ ବିଶ୍ଳେଷଣ କରି ତିଆରି କରାଯାଉଛି ମୃତ୍ୟୁର ଘଣ୍ଟା। ଚଳିତ ବର୍ଷ ଜୁଲାଇ ମାସରେ ଉନ୍ମୋଚିତ ହୋଇଥିଲା ଏହି ମୃତ୍ୟୁ ଘଡ଼ି। 6 ମାସ ମଧ୍ୟରେ ପ୍ରାୟ 1,25,000ରୁ ଅଧିକ ଲୋକ ଡାଉନଲୋଡ୍ କରି ବ୍ୟବହାର କଲେଣି ଏହି ଆପ୍, ଯାହା ବ୍ୟବହାର କରିବା ପାଇଁ ଦେବାକୁ ପଡ଼ିଥାଏ କିଛି ଶୁଳ୍କ। ଡେଥ୍ କ୍ଲକ୍ର ଭବିଷ୍ୟବାଣୀ କେମିତି କାମ କରୁଛି ତାହା ଜାଣିବାକୁ ସମସ୍ତେ ହେଉଛନ୍ତି ବ୍ୟଗ୍ର। ଡେଥ୍ କ୍ଲକ୍ ବ୍ୟବହାରକାରୀଙ୍କଠାରୁ ନେଇଥାଏ ଅନେକ ମୌଳିକ ତଥ୍ୟ, ବିଶେଷ କରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ସବୁ, ଯାହାକୁ ଆଧାର କରି ଆକଳନ କରାଯାଏ ମୃତ୍ୟୁର ଦିନ ଓ ସମୟ। ସମୟ, ଉଚ୍ଚତା, ଓଜନ, ପ୍ରିୟ ଖାଦ୍ୟ ପାନୀୟ, ଶୟନ କେତେ ଘଣ୍ଟାର, ବ୍ୟାୟାମ କରନ୍ତି କି ନାହିଁ, ସିଗାରେଟ, ମଦ ଅଭ୍ୟାସ, ଲାଗି ରହିଥିବା ରୋଗ ଇତ୍ୟାଦି ସବୁ ଜାଣିବା ପରେ ଡେଥ୍ କ୍ଲକ୍ କହିପାରିବ ବ୍ୟକ୍ତିଟି କେତେ ଦିନ ବଞ୍ଚିବ। ଡେଥ୍ କ୍ଲକ୍ର ସବୁ ଭବିଷ୍ୟବାଣୀ ଚିକିତ୍ସା ଅଧ୍ୟୟନ ଓ ସ୍ୱାସ୍ଥ୍ୟ ଡାଟା ଉପରେ ଆଧାରିତ ବୋଲି ସ୍ପଷ୍ଟ କରାଯାଇଛି। ଭଲ କଥାଟି ହେଉଛି ଯେ ଏହି ଆପ୍ ବ୍ୟକ୍ତିଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରୋତ୍ସାହିତ କରିବା ସହିତ ଦେଖାଇଥାଏ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ସମାଧାନର ରାସ୍ତା। କର୍କଟ, ମଧୁମେହ ଭଳି ଜଟିଳ ରୋଗର ନିୟନ୍ତ୍ରଣ କରିବା ସମ୍ପର୍କରେ ମଧ୍ୟ ଦେଇଥାଏ ପରାମର୍ଶ, ଯଥା ନିୟମିତ ବ୍ୟାୟାମ, ସକାଳୁ ଶୀଘ୍ର ଉଠିବା, ମଦ୍ୟପାନରୁ ଦୂରେଇ ରହିବା, ଫଳ ଓ ପନିପରିବା ଅଧିକ ଖାଇବା ଓ ତୈଳ ଚର୍ବିଯୁକ୍ତ ଖାଦ୍ୟ ଅଧିକ ନ ଖାଇବାକୁ ଦେଇଥାଏ ପରାମର୍ଶ। ସେହିଭଳି ରାତିରେ ଅତି କମ୍ରେ 6ରୁ 8 ଘଣ୍ଟା ଶୋଇବା, ଧ୍ୟାନ କରିବା ସହ ମନକୁ ସବୁବେଳେ ଶାନ୍ତ ରଖିବାକୁ ଦେଇଥାଏ ପରାମର୍ଶ। ଏକୁଟିଆ ନ ରହି ସମାଜ ସହ ଯୋଡ଼ି ହୋଇ ରହିବାକୁ ମଧ୍ୟ ଉପଦେଶ ଦେଇଥାଏ ଉକ୍ତ ଆପ୍। ମସ୍ତିଷ୍କକୁ ସବୁବେଳେ ସକ୍ରିୟ ରଖିବା ସହ ବିଭିନ୍ନ ପ୍ରକାର ବହି ଓ କାହାଣୀ ପଢ଼ିବାକୁ ଦେଇଥାଏ ପରାମର୍ଶ। ତେବେ ଆପ୍ ବ୍ୟବହାରରେ କିଛି କ୍ଷତି ସହିବା ମଧ୍ୟ ସ୍ୱାଭାବିକ। ଡେଥ୍ କ୍ଲକ୍ଟି ବେଳେବେଳେ ଦେଇନଥାଏ ସମ୍ପୂର୍ଣ୍ଣ ନିର୍ଭୁଲ ସମୟ, କେବଳ କରିଥାଏ ଆକଳନ। ଗୋପନୀୟତା ଓ ଡାଟା ସୁରକ୍ଷାର ମଧ୍ୟ ଦେଇନଥାଏ ନିଶ୍ଚିତତା। ଏଥିସହ ତଥ୍ୟର ଅପବ୍ୟବହାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ କୃତ୍ରିମ ବୁଦ୍ଧିମତ୍ତା ସଞ୍ଚାଳିତ ଏହି ମୃତ୍ୟୁ ଘଡ଼ିର ବାସ୍ତବତା ଯାହା ହେଉନା କାହିଁକି, ଦିନକୁ ଦିନ ବଢ଼ିବାରେ ଲାଗିଛି ଏହାର ବ୍ୟବହାରକାରୀଙ୍କ ସଂଖ୍ୟା।